ପେଶା ଡାକ୍ତର, ନିଶା ସିଙ୍ଗର। କେତେବେଳେ ସେ ସମ୍ମୋହିନୀ, କେତେବେଳେ ଗୁଡ଼ିଆ ରାନୀ, କେତେବେଳେ ସୁନ୍ଦରୀ ନନୀ, ଏଭଳି ଅନେକ କିଛି ହିଟ୍ ଗୀତ ଗାଇଛନ୍ତି। କିନ୍ତୁ ସାରା ଓଡ଼ିଶା ଗେହ୍ଲେଇ ରାନୀ ଭାବରେ ସମସ୍ତେ ଜାଣିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯେ କି ସମ୍ବଲପୁରୀର ଯେ କି ସୁପରହିଟ୍ ସିଙ୍ଗର ବା କହିପାରିବା ସିଙ୍ଗିଂ ସେନ୍ସନ୍ ଯିଏକି ଅଛନ୍ତି, ଅର୍ଚ୍ଚନା ପାଢ଼ୀ ଅଛନ୍ତି। ଆମେ କଥା ହେବା। ଆଜି ଆସିଥିଲେ ପଥ ଉତ୍ସବକୁ, ପୁରା ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା, ମାହୋଲ ଥିଲା। ତ ସମୟ ଯେତେ ଥିଲା ତାରୁ ଆହୁରି ଏକ୍ସଟ୍ରା କିଛି ସମୟ ଆପଣଙ୍କର ପରଫର୍ମାନ୍ସ ଥିଲା। କେମିତି ଦେଖୁଛନ୍ତି ମାହୋଲକୁ?
ଆକ୍ଚୁଆଲି ହୁଏ କ'ଣ, ଆମେ ଗୋଟେ ଲିମିଟେସନ୍ ଭିତରେ ବନ୍ଧା ଥାଉ କି 15-20 ମିନିଟ୍, ବଟ୍ ଲୋକଙ୍କର ଯେତେବେଳେ ଏତେ ସାରା ଭଲ ପାଇବା ମିଳେ, ସେମାନେ ଆମକୁ ଏତେ ସପୋର୍ଟ କରନ୍ତି, ତ ତାଙ୍କୁ ଛାଡ଼ିବାକୁ ଜମା ବି ଇଚ୍ଛା ହୁଏନି, because ସେମାନେ ଆମକୁ ଆମ ପାଇଁ ହିଁ ଆସିଥାନ୍ତି। ତ ମୋତେ ସବୁବେଳେ ଇଚ୍ଛା ହୁଏ କି ତାଙ୍କୁ ତାଙ୍କ ମନ ମୁତାବକ ଟାଇମ୍ ଦେବା ପାଇଁ ଆଉ ସେମାନେ କେମିତି ଏନ୍ଜୟ କରିବେ କରିବା ପାଇଁ। ଆଉ ଲିଟରାଲି ଆଜି ବହୁତ ଭଲ ଲାଗିଲା, ଆଉ ଏତେ ସୁନ୍ଦର ମାହୋଲ, ଏତେ ବଢ଼ିଆ ଲୋକ, ସକାଳୁ ଥଣ୍ଡାରେ ବି ଲୋକ ଆସିଥିଲେ ଆଉ ଫାଇନାଲି ଏବେ ପର୍ଯ୍ୟନ୍ତ ଦେଖିଲେ, ବହୁତ ସୁନ୍ଦର ଲାଗିଲା।
ତ ଦେଖିବେ ଯେ ଆପଣଙ୍କର ଅନେକ କିଛି ଗୀତ ଆପଣ ଏଠି ଗାଉଥିଲେ, ସେ ସମୟରେ ଦେଖିବେ ଯେଉଁ ଯୁବପିଢ଼ି କଥା କୁହନ୍ତୁ, ଏପରିକି ମେୟର, ଏଣ୍ଟାୟାର ଟିମ୍ ସମସ୍ତେ ନାଚୁଥିଲେ, ଝୁମୁଥିଲେ।
ଯେହେତୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟରୁ ବିଲଙ୍ଗ କରୁଛି, ଆଉ ସମସ୍ତଙ୍କ ମନରେ ସମ୍ବଲପୁରୀ ଗୀତ ମାନେ ଢୋଲ ନିଶାନ ଆସେ, ଆଉ ଢୋଲ ନିଶାନ ଶୁଣିଲେ କାହାର ପାଦ ରୁହେନି। ତ ମେୟର ମ୍ୟାଡ଼ାମ୍ ଆସିଲେ, ଆମ ସାଙ୍ଗେ ମିଶିଲେ, ଡାନ୍ସ କଲେ, ଆମକୁ ଏତେ ସପୋର୍ଟ କଲେ, ବହୁତ ଖୁସି ଲାଗିଲା। ତାଙ୍କର ବି ବ୍ଲେସିଂସ୍ ଆମ ପାଇଁ ଅଛି, ଆଉ ସେଥିପାଇଁ ବେଶୀ ଖୁସି ଲାଗୁଛି, କାରଣ ଗୀତରେ ଝୁମିବାଟା ଲୋକ ବେଶୀ ଚାହାନ୍ତି, ଆଉ ସମ୍ବଲପୁରୀ ଗୀତରେ ଝୁମିଲେ, ଗେଷ୍ଟ ଝୁମିଲେ, ଯେତେ ଜଣ ଆସିଥିଲେ, ଭାଇ ଝୁମିଲେ, ଅବିନାଶ ଭାଇ, ଆମେ ମିଶିକି ପରଫର୍ମ କଲୁ, ବହୁତ ଖୁସି ଲାଗେ।
ତ ଆପଣ ଦେଖିବେ, ବେସିକାଲି ତ ଆପଣ ସମ୍ବଲପୁରୀ ପଟେ ଅନେକ ଷ୍ଟେଜ୍ ଶୋ କରିଛନ୍ତି। ପ୍ରଥମ ଥର ପାଇଁ ଏବେ ଭୁବନେଶ୍ୱର ଆଜି ଏଇଠି ଗୋଟେ ଖୋଲା ମଇଦାନରେ ରହୁଥିଲେ, ତ ଦର୍ଶକ ସବୁ ଗୋଟେ ନା ଅଲଗା କିଛି ଥାଏ?
ନାଇଁ, ଦର୍ଶକ ତ ଡିଫରେଣ୍ଟ ଥାନ୍ତି, because ମାନେ କେଉଁ ଏରିଆର ଲୋକ କାହା କେଉଁ ଗୀତକୁ ପସନ୍ଦ କରନ୍ତି ସେଇଟା ବି ମାନେ ଡିପେଣ୍ଡ କରେ। ବଟ୍ ଏମିତି ନୁହଁ କି କେଉଁ ଗୋଟେ ଏରିଆର ଲୋକ ଗୋଟେ ଏରିଆରେ ବନ୍ଧା, ସମସ୍ତେ ସବୁଆଡ଼େ ସ୍ପ୍ରେଡ୍, ଆଉ କେଉଁଠି ନା କେଉଁଠି ସେ ଗୀତ ଶୁଣିଥାନ୍ତି ଆଉ ତାକୁ ଭଲ ପାଇବା ଦିଅନ୍ତି। ଅଡ଼ିଏନ୍ସ ଡିଫରେଣ୍ଟ ହେଇପାରନ୍ତି, କିନ୍ତୁ ଆମ ଭଲ ପାଇବା ତ ସେମ୍।
ତ ନିହାତି ଭାବରେ ଦେଖିବେ, ଏବେ ହକି ୱାର୍ଲଡ଼ କପ୍ ଆୟୋଜନ ହେବା ପାଇଁ ଯାଉଛି, ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେଉଛି, ତା ପୁଣି ଭୁବନେଶ୍ୱର ରାଉରକେଲା ରହୁଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଇନିସିଏଟିଭ୍, ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ଆପଣ କେମିତି ଦେଖିବେ?
ମୁଁ ତ ତାଙ୍କୁ ମାନେ ବହୁତ ସମ୍ମାନ ଜଣାଉଛି ଏ ପଦକ୍ଷେପକୁ, କାରଣ ଭୁବନେଶ୍ୱର ବି ହେଉଛି ଆଉ ରାଉରକେଲା ଆମ ପଟରେ ବି ହେଉଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ସେପଟେ, ତ ବହୁତ ଖୁସି ଲାଗୁଛି। ଏତେ ବଡ଼ ମାହୋଲକୁ ଆମେ ସଡନଲି ମାନେ ଆଖି ଆଗରେ ଦେଖୁଛୁ, ବହୁତ ବହୁତ ମାନେ ଇମାଜିନେସନର କଥା ଯେଉଁଟାକି ସଡନଲି ହେଲା, ଆଉ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ବ୍ଲେସିଂସ୍ ଆମ ପାଇଁ, ତ ଏଇଟା ପଦକ୍ଷେପ ବି ହେଇସାରିଲା, ଆମେ ତ ବହୁତ ଖୁସି।
ହକି ଉପରେ ପୁରା ସାରା ସମସ୍ତେ ଝୁମିବେ, ଆପଣ କ'ଣ ଅପିଲ କରିବେ ଦର୍ଶକମାନଙ୍କୁ?
ନିହାତି ଭାବେ ଗୋଟେ ଜିନିଷ ହେଉଛି, ତାକୁ ମୌକାକୁ କାହିଁକି ଛାଡ଼ିବା? ଆମେ ବି ଝୁମିବା ସେଥିରେ। ସବୁ ଅଡ଼ିଏନ୍ସକୁ ଅନୁରୋଧ କରୁଛି, କିଛି କିଛି ଟାଇମ୍ ବାହାର କରିକି ନିଜେ ବହୁତ ଏଣ୍ଟରଟେନ୍ ହୁଅନ୍ତୁ, ସ୍ପୋର୍ଟସକୁ ସପୋର୍ଟ କରନ୍ତୁ, ଯେହେତୁ ଆମ ଖେଳ ହିଁ ସେଇଆ, ତ ନିଜେ ବି ଏନ୍ଜୟ କରନ୍ତୁ ଆଉ ଏଇ ମୌକାକୁ କେହି ବି ହରାନ୍ତୁ ନାହିଁ।
ନିହାତି ଭାବରେ ମୁଁ ପଚାରିବି, ଯେହେତୁ ଆପଣଙ୍କର ପାଠପଢ଼ା ସରିଲାଣି, ଏବେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ କିଭଳି ଭାବରେ ଆପଣଙ୍କର କ୍ୟାରିୟରକୁ ଗ୍ରାଫକୁ ଦେଖିବା ପାଇଁ ଚାହୁଁଛନ୍ତି?
ମୋତେ ବହୁତ କୋଶ୍ଚିନ୍ ଆସେ କି ପ୍ରଫେସନାଲ୍ ଆଉ ପେସନ୍ ଯେଉଁଟା ଯେହେତୁ ଡିଫରେଣ୍ଟ, ତ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ବୋଲି। କିନ୍ତୁ ମୋର ଏବେ ଯେହେତୁ ମେଡ଼ିକାଲ ହେଇସାରିଛି ଆୟୁର୍ବେଦିକ ଡକ୍ଟର ହିସାବରେ, ବଟ୍ ମୁଁ ଆକୁ, କାରଣ ଡକ୍ଟର ପାଠ କେବେ ବି ଏଣ୍ଡ ହୁଏନି, କିଛି ବି ସ୍ପେଶାଲାଇଜେସନ୍ ପାଇଁ ଏବେ ଜଷ୍ଟ ଷ୍ଟାର୍ଟ କରିବି ଆଉ ପୁଣି 3-4 ବର୍ଷ ପଢ଼ା, କିନ୍ତୁ ସେଇ ଭିତରେ ମୁଁ ଏଇ ଜିନିଷକୁ କେବେ ବି ଛାଡ଼ି ପାରିବିନି, କାରଣ ଏମିତିଆ ଗୋଟେ ଜିନିଷ ହିଁ ନୁହଁ ଯେଉଁଟାକି ଷ୍ଟପ୍ କରିହେବ, ତ ଦୁଇଟା ଯାକ ଚାଲିବ।
ଯେମିତି ମୁଁ କହୁଥିଲି, ନାଚ, ଗୀତ, ପାଠପଢ଼ା, ଏ ଭିତରେ ଆପଣଙ୍କର ମଧ୍ୟ କହିପାରିବା ଆଙ୍କରିଂ କୁହନ୍ତୁ, ମଡ଼େଲିଂ କୁହନ୍ତୁ, କିଛି ଅଫର୍ କିଛି ରହିଛି ଫିଲ୍ମ ପାଇଁ, କିଛି ସେମିତି କିଛି ଆସିଛି କେବେ?
ଆସିଛି ତ ବହୁତ, କାରଣ ସମୟ ଯେହେତୁ ସମୟରେ ମୁଁ ବନ୍ଧା, ମୋତେ ହସ୍ପିଟାଲ ଡ୍ୟୁଟି ବି କରିବାର ଥାଏ, ଡ୍ୟୁଟି ସାରିକି କେତେବେଳେ ଛୁଟି ନେଇକି, କେତେବେଳେ ରାତିରେ ସୁଟ୍ କରିକି ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼େ। ତ ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ଟାଇମ୍ 1 ମନ୍ଥ 2 ମନ୍ଥର ମିଳେନି, ବଟ୍ ମୋର ଲିଟରାଲି ଇଚ୍ଛା ଅଛି, ଆସିଛି ବି ଅଫର୍, ଫ୍ୟୁଚରରେ କେବେ ବି ହେଲେ ମୁଁ ନିହାତି ଭାବେ କରିବି।
ମୁଁ ନିହାତି ଭାବରେ ଗୋଟେ କହିବି ଗୀତ ଗାଇବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଗେହ୍ଲେଇ ରାନୀ ଯେଉଁ ଯାହାଟାକି ହିଟ୍ ହେଇଥିଲା, ସେ ତାର ପଦ ଗାଇବା ପାଇଁ।
ଭୋଲା ଭାଲା ଚେହେରା ତୋର କଲା ଇମ୍ପ୍ରେସ୍, ମୁଇଁ ଆଉ ତୋର ତୁଇ ଆଉ ମୋর সোনা ବାବୁ, ମୁଇଁ ତୋର ପ୍ରିନ୍ସେସ୍, ଦିୱାନି ବନି ଗଲି, ମୋর ହିରୋ ତୁଇ, ମୋ ରାଜା ତୁଇ, ମୁଇଁ ଗେହ୍ଲେଇ ରାଣୀ। ଏ ଗୀତ ପାଇଁ ବହୁତ ଭଲ ପାଇବା ମୋତେ ମିଳିଥିଲା, ଆଜି ବି ମୁଁ ମାନେ ସମସ୍ତଙ୍କ ପାଖେ କୃତଜ୍ଞ।
ଆଗକୁ ନୂଆ ଗୀତ କ'ଣ ଆସୁଛି? ଏବେ ଆପଣଙ୍କର ନୂଆ ଗୀତ ରହିଛି କେନ୍ତାକୁ କେନ୍ତାକୁ।
କେନ୍ତା ଗୋ ରିସେଣ୍ଟଲି ରିଲିଜ୍ ହେଇଛି ୱାନ୍ ୱିକ୍ ତଳେ, ବହୁତ ସାରା ଭଲ ପାଇବା ମିଳୁଛି। Total team western Odisha, eastern Odisha ସବୁ ମିଶିକି ଆମେ କରିଥିଲୁ ସମସ୍ତଙ୍କର ମାନେ ସପୋର୍ଟରେ, ଆଉ ବହୁତ ଭଲ ପାଇବା ଦେଉଛନ୍ତି। ଆଗକୁ ବି ବହୁତ ସାରା ଗୀତ ଅଛି, ମାନେ ଏବେ ଗୋଟେ ଗୋଟେ ନାଁ କହିଲେ ତ ସରିବନି, ବଟ୍ ଯେଉଁମାନେ ବି ମୋତେ ଚାହାନ୍ତି, ଜାଣିପାରନ୍ତି, ମୁଁ ତ ଛାଡ଼େ, ଆଗକୁ ବହୁତ ଭଲ ଭଲ ଅଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଯିଏକି ସିଙ୍ଗର ଅର୍ଚ୍ଚନା ପାଢ଼ୀ। ଅନେକ କିଛି ସେ ଗୀତ ଗାଇଛନ୍ତି। ତାଙ୍କର ଗୀତ ବାଜିବ ତ ନିହାତି ଭାବରେ ଯୁବପିଢ଼ି ଝୁମିବେ, ତ ସେଠି କିଏ ତାକୁ କିଏ ରୋକିପାରିବନି ପାଦକୁ। ତ ଆମେ ନିହାତି ଭାବରେ ବି ମଧ୍ୟ ଆଶା କରିବା ସେ ଆଗକୁ ଏଭଳି ଅନେକ କିଛି ହିଟ୍ ଗୀତ ଗାଆନ୍ତୁ ଆଉ ଯୁବପିଢ଼ିକୁ ବା ସମସ୍ତଙ୍କୁ ଯେଉଁ ଏଣ୍ଟରଟେନମେଣ୍ଟ କଥା କହୁଛୁ ବା ମନୋରଞ୍ଜନ କଥା କୁହନ୍ତୁ, ସମସ୍ତଙ୍କୁ ସେ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।